ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ ଅକ୍ଟୋବର ମାସର ସେକେଣ୍ଡ ଆଣ୍ଡ ଥାର୍ଡ ୱିକ୍ର ଓଡ଼ିଶା କରେଣ୍ଟ ଆଫେୟାର କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ କମ୍ ଡାଟା ନେଇକି ଆସିଛି, because ବେଶୀ କିଛି ନ୍ୟୁଜ୍ ନଥିଲା। First question, a 2-day lighthouse tourism festival was inaugurated in which district of Odisha? 2-day lighthouse tourism festival ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଇନାଗୁରେଟ୍ କରାଗଲା? କରେକ୍ଟ ଆନ୍ସର ହେବ ପୁରୀ। କରେକ୍ଟ ଆନ୍ସର ହେବ ପୁରୀ। ଅର୍ଗାନାଇଜ କାହା ଦ୍ୱାରା କରାଯାଇଥିଲା? Union Ministry of Ports, Shipping and Waterways. Reason କ'ଣ? For the development of lighthouse tourism in India. For the development of lighthouse tourism in India. ବର୍ତ୍ତମାନ ମିନିଷ୍ଟର କିଏ ଅଛନ୍ତି ପୋର୍ଟ, ସିପିଂ ଆଣ୍ଡ ୱାଟରୱେଜ୍ର? ସର୍ବାନନ୍ଦ ସୋନୋୱାଲ। ସର୍ବାନନ୍ଦ ସୋନୋୱାଲ। ଏଇ ଜାଗାରେ ଏଇ ଫେଷ୍ଟିଭାଲରେ ସର୍ବାନନ୍ଦ ସୋନୋୱାଲ ଡିକ୍ଲେୟାର କରିଛନ୍ତି ଆଉ ଦୁଇଟା ଲାଇଟ୍ ହାଉସ୍ ଓଡ଼ିଶାରେ ଆଡ୍ ହେବ, ଗୋଟେ ଭଦ୍ରକର ଧାମରାରେ ଏବଂ ଆଉ ଗୋଟେ ବାଲେଶ୍ୱରର ଚୌମୁଖାରେ। ବାଇ ଦ we, ଓଡ଼ିଶାରେ ଅଲରେଡ଼ି ପାଞ୍ଚଟା ଲାଇଟ୍ ହାଉସ୍ ଅଛି: ଗୋପାଳପୁର, ପୁରୀ, ଚନ୍ଦ୍ରଭାଗା, ଫଲ୍ସ ପଏଣ୍ଟ ଆଣ୍ଡ ପାରାଦୀପ। ସେତେବେଳୁ ଲାଇଟ୍ ହାଉସ୍ କଥା କହୁଛି। ଲାଇଟ୍ ହାଉସ୍ର କାମ କ'ଣ? ଏବେକା ସମୟରେ ଯଦି ଦେଖିବା, lighthouse as a tourism spot ଭାବରେ ମଧ୍ୟ କାମରେ ଆସୁଛି, ଟୁରିଷ୍ଟ ସ୍ପଟ୍ ଭାବରେ। ପ୍ଲସ୍ ୟାର ମୁଖ୍ୟ କାମ ହେଉଛି ନାଭିଗେଟ୍ କରିବା। କେଉଁମାନଙ୍କୁ? ସେଲରମାନଙ୍କୁ ନାଭିଗେଟ୍ କରିବା। ଆଉ ଆମ ଇଣ୍ଡିଆରେ ଟୋଟାଲ ନଅଟା ହିଁ କୋଷ୍ଟାଲ ଷ୍ଟେଟ୍ ଅଛି। କ'ଣ କ'ଣ ସେଗୁଡ଼ିକ କହିବା ଦରକାର ନାହିଁ। ଲାଇଟ୍ ହାଉସ୍ କୋଷ୍ଟାଲ ଷ୍ଟେଟ୍ରେ ହିଁ କେବଳ ଦେଖିବାକୁ ମିଳେ। On the occasion of 75 year of independence, 75 lighthouses of the country have been developed on the advice of a prime minister. ଇଏ ପୁରୁଣା କଥା ଟିକେ। ଫାଇଭ୍ ଲାଇଟ୍ସ ହାଉସ୍ ଅଫ୍ ଓଡ଼ିଶା, ଯେଉଁଟାକି ଆପଣଙ୍କୁ ମୁଁ କହିଲି ଗୋପାଳପୁର, ପୁରୀ, ଚନ୍ଦ୍ରଭାଗା, ଫଲ୍ସ ପଏଣ୍ଟ ଆଣ୍ଡ ପାରାଦୀପ, ମନେ ରଖିବେ। ଠିକ୍ ଅଛି। ତାପରେ ଷ୍ଟାଟିକ୍ ପାର୍ଟକୁ ଟିକେ ଆସିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ଗୋଟେ ଏକ୍ଜାମିନର ପଚାରିଥିଲା, କେଉଁ ଏକ୍ଜାମରେ ପଚାରିଥିଲା ମୋର ମନେ ନାହିଁ। Odisha had established trade relation with Java, Sumatra, Bali and many countries in Southeast Asia. Southeast Asia. କ୍ୱେଶ୍ଚିନ୍ରେ ଆସିବ ଯେ ଓଡ଼ିଶା ଆନ୍ସିଏଣ୍ଟ ଟାଇମ୍ରେ କାହା ସହିତ, ମାନେ କେଉଁ ରିଜିଅନ୍ରେ ଟ୍ରେଡ୍ କରୁଥିଲା। ଅପସନ୍ରେ ଥିବ ଏସିଆ, ମାନେ East Asia, South Asia, North Asia ଏମିତି ଥିବ। ବଟ୍ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ South East Asia. South East Asia ବୁଝି ହେଉଛି ନା ନାହିଁ? ପର୍ଟିକୁଲାରଲି ସାଉଥ ଇଷ୍ଟ ଏସିଆ ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଏକ୍ଜାମ୍ ଦେଇଥିବେ ସେ ଏକ୍ଜାମ୍ ଜାଣିଥିବେ। The first light was commissioned here in 1887 on the roof of Olakaneshwar temple. The lighthouse with a circular masonry tower made of natural stone became fully functional in 1904. ତ 1904 ମସିହାରେ ଫଙ୍କସନାଲ ହେଲା ପ୍ରଥମ ଲାଇଟ୍ ହାଉସ୍। ଯଦି ଆମେ ପୁରା ଆନ୍ସିଏଣ୍ଟ ଟାଇମ୍କୁ ପଳେଇବା, ତାହେଲେ ଇଣ୍ଡିଆର oldest lighthouse built around 640 CE by Pallava king Mahendra Varman First. ଇଏ ତ ପୁରା ଆନ୍ସିଏଣ୍ଟ କଥା ହେଇଗଲା। ଯଦି ଆମେ ମଡର୍ଣ୍ଣ କଥା ଦେଖିବା, ତାହେଲେ ଆମର ଫର୍ଷ୍ଟ ଲାଇଟ୍ ହାଉସ୍ ଅଛି 1904ରେ। କ୍ଲିୟର? କେଉଁ ଜାଗାରେ ମନେ ରହିଲା? କେଉଁ ଟେମ୍ପୁଲରେ? ଓଲାକାନେଶ୍ୱର temple. Next, hundreds of animals sacrificed as part of a Chhatar Jatra to appease Ma Manikeswari. In which district of Odisha this festival is observed? ବହୁତ ଇମ୍ପୋର୍ଟାଣ୍ଟ ଇଏ। ଏ ଟାଇପ୍ର କ୍ୱେଶ୍ଚିନ୍ ଫ୍ରେମ୍ ହୁଏ। ଇଏ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ କିମ୍ବା ଆପଣ କହିପାରିବେ ଷ୍ଟାଟିକ୍ ଜିକେ ମଧ୍ୟ କ୍ୱେଶ୍ଚିନ୍। ତ ଛତର ଯାତ୍ରା, ତ ଏହାର କରେକ୍ଟ ଆନ୍ସର ହେବ କଳାହାଣ୍ଡି। କଳାହାଣ୍ଡିର ଭବାନୀପାଟଣାରେ। କଳାହାଣ୍ଡିର ଭବାନୀପାଟଣାରେ। Every Mahashtami, the eighth day of Durga Puja, the streets of Bhawanipatna, the district headquarter of tribal dominated Kalahandi district, become blood stained as both tribal and non-tribal people publicly sacrifice animals in the presence of senior police and administrative officers. Reason କ'ଣ? ଅଫର କରନ୍ତି ସାକ୍ରିଫାଇସ୍, ତାଙ୍କର ଇଚ୍ଛା, ମାନେ ନିଜର ଯାହା ଇଚ୍ଛା ତାକୁ ଫୁଲଫିଲ୍ କରିବା ପାଇଁ। ସେ ଜାଗାରେ ସମସ୍ତେ ହେଲ୍ପଲେସନେସ୍ ହେଇକି ହିଁ ଥାଆନ୍ତି। ରିଜନ୍ ହେଉଛି ଇଏ ବହୁତ ପୁରୁଣା, ବହୁତ ଆଗରୁ ଚାଲି ଆସିଛି ଏହି ଟ୍ରାଡିସନ୍। ଧୀରେ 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 କମିଲାଣି। ମାନେ ଏଇ ଯେଉଁ ସାକ୍ରିଫାଇସ୍ ଜିନିଷଟା ଆଗରୁ ଯେଉଁ ଏମାଉଣ୍ଟରେ ହେଉଥିଲା, ବର୍ତ୍ତମାନ ସେ ଏମାଉଣ୍ଟରେ ହେଉନି, କିନ୍ତୁ କମୁଛି। କ୍ଲିୟର? ଏଥିରେ ମୋଷ୍ଟଲି କନ୍ଧ ଟ୍ରାଇବ୍ସ ଇନକ୍ଲୁଡ୍ ଥାନ୍ତି। ଏମିତି କହିହେବନି ଯେ କେବଳ ଟ୍ରାଇବ୍ସ ମାନେ ଏଥିରେ ଇନକ୍ଲୁଡ୍ ଥାନ୍ତି, ଏଥିରେ ନନ୍ ଟ୍ରାଇବାଲ ପିପୁଲ ମଧ୍ୟ ଇନକ୍ଲୁଡ୍ ଥାନ୍ତି। Clear? Next, which of the following states is adjudged best state in fifth National Water Awards 2023? ୟାର PIB ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଅଲରେଡ଼ି ଦେଇସାରିଛି। ୟାର କରେକ୍ଟ ଆନ୍ସର କ'ଣ ହେବ? ଆମ ଓଡ଼ିଶା।
କରେକ୍ଟ ଆନ୍ସର ହେବ ଆମ ଓଡ଼ିଶା। ରିଜନ୍ କ'ଣ? For its water conservation activities, for its water conservation activities ଓଡ଼ିଶାକୁ ବେଷ୍ଟ ଷ୍ଟେଟ୍ କ୍ୟାଟାଗୋରୀରେ ଦିଆଗଲା National Water Awards. Clear? Union Minister of ଜଳଶକ୍ତି ବର୍ତ୍ତମାନ କିଏ ଅଛନ୍ତି? ସି ଆର୍ ପାଟିଲ ଅଛନ୍ତି। Uttar Pradesh secured second position. Gujarat and Puducherry were jointly placed in third position. ସେ ପିଆଇବିଟା ଟିକେ ଦେଖିଦେବେ ଡିଟେଲ ପାଇଁ, ଠିକ୍ ଅଛି। ତାପରେ ଆମେ ଯଦି ଡିଷ୍ଟ୍ରିକ୍ଟ ୱେରେ ଦେଖିବା, ତାହେଲେ Balangir district was adjudged as the best district in the East zone. ଦେଖନ୍ତୁ, ଏଇଟା କୁହାଗଲା ଇଷ୍ଟ ଜୋନ୍ରେ ବଲାଙ୍ଗୀର ଟପ୍ରେ ଅଛି। ତାପରେ ୱେଷ୍ଟ ଜୋନ୍ ଥିବ, ସାଉଥ ଜୋନ୍ ଥିବ, ସେସବୁ ଆପଣ ନ୍ୟାସନାଲ୍ କରେଣ୍ଟ ଆଫେୟାର ପଢ଼ିଦେବେ କିମ୍ବା ସେ ପିଆଇବିରୁ ପଢ଼ିଦେବେ। ତାପରେ Puri secured the second position in the best urban local body କ୍ୟାଟାଗୋରୀରେ। ULB କ୍ୟାଟାଗୋରୀରେ ସେକେଣ୍ଡ ପୋଜିସନ୍ ହେଲା ପୁରୀର। ବଲାଙ୍ଗୀର ହେଲା ଇଷ୍ଟ ଜୋନ୍ରେ ଟପ୍, ପୁରୀ ହେଲା ୟୁଏଲବିରେ ସେକେଣ୍ଡ। ତାପରେ ଖୈରବନୀ ଆଶ୍ରମ ସ୍କୁଲ ଇନ୍ ବାଇସିଙ୍ଗ, ଯୋଉଟାକି ମୟୂରଭଞ୍ଜରେ ଅଛି, ଥାର୍ଡ ପ୍ଲେସ୍ ପାଇଲା ବେଷ୍ଟ ସ୍କୁଲ ଅର୍ କଲେଜ କ୍ୟାଟାଗୋରୀରେ। ଏସବୁ ୱାଟର ରିଲେଟେଡ୍, ଠିକ୍ ଅଛି। ସମୁଦାୟ 38 ୱିନର ଅଛନ୍ତି ନଅଟା କ୍ୟାଟାଗୋରୀରେ, ବଟ୍ ଆମ ଓଡ଼ିଶାରେ ତିନିଟା କ୍ୟାଟାଗୋରୀରେ ଦିଆଗଲା ଆୱାର୍ଡ, ଠିକ୍ ଅଛି। ବାଇ ଦ we, ତିନିଟା ନୁହଁ, ଚାରିଟା। ଗୋଟେ ଷ୍ଟାର୍ଟିଂରେ ଓଡ଼ିଶା ଯୋଉଟା ପାଇଲା ବେଷ୍ଟ ଷ୍ଟେଟ୍ କାଟାଗୋରୀ। ଏ ଜାଗାରେ ମୁଁ ମାର୍କ କରିଦେଉଛି ନଅଟା କାଟାଗୋରୀରୁ ଓଡ଼ିଶା କୋଉ କାଟାଗୋରୀରେ ପାଇଛି। ବେଷ୍ଟ ଷ୍ଟେଟ୍ କାଟାଗୋରୀରେ ପାଇଲା, ବେଷ୍ଟ ଡିଷ୍ଟ୍ରିକ୍ଟ କାଟାଗୋରୀରେ ଗୋଟେ ପାଇଲା, ତାପରେ ବେଷ୍ଟ ଅର୍ବାନ ଲୋକାଲ ବଡି କାଟାଗୋରୀରେ ସେକେଣ୍ଡ ପ୍ରାଇଜ୍ ପାଇଲା, ତାପରେ ବେଷ୍ଟ ସ୍କୁଲ ଅର୍ କଲେଜ କାଟାଗୋରୀରେ ପାଇଲା ଆମର ବାଇସିଙ୍ଗର, ଠିକ୍ ଅଛି। ତାପରେ best industry, best water user association, best institution, ଏଇସବୁ ମଧ୍ୟ ଇନକ୍ଲୁଡେଡ୍ ଅଛି, ଠିକ୍ ଅଛି। ନେକ୍ସଟ ଦେଖିବ, till which year Odisha government has extended free rice supply? ଏ ଜାଗାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫ୍ରି ରାଇସ୍ ସପ୍ଲାଏର ଯୋଉ ଡେଟ୍ ଏକ୍ସଟେଣ୍ଡ କରିଛି, କରିବାକୁ ଯାଉଛି, ସେଟା ଇମ୍ପୋର୍ଟାଣ୍ଟ ନୁହଁ। କ'ଣ ପାଇଁ ନା ନ୍ୟାସନାଲ ମାନେ ୟୁନିୟନରେ ଯେତିକି ସମୟ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି, ଓଡ଼ିଶା ମଧ୍ୟ ସେତିକି ସମୟ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବ ଫ୍ରି ରାଇସ୍, ଠିକ୍ ଅଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ତାକୁ ଏକ୍ସଟେଣ୍ଡ କରାଯାଇଛି till December of 2028. Similarly Odisha government ମଧ୍ୟ ଏକ୍ସଟେଣ୍ଡ କରିବାକୁ ଯାଉଛି, କ୍ଲିୟର? ତ 2028 ପର୍ଯ୍ୟନ୍ତ ଡିସେମ୍ବର ମନେ ରଖିଥିବେ, ଏଇଟା ଇମ୍ପୋର୍ଟାଣ୍ଟ ରହିବ year. Which of the following city is going to host 18th Pravasi Bharatiya Divas in January next year? 2025 January ରେ କେଉଁ ସିଟି ହୋଷ୍ଟ କରିବାକୁ ଯାଉଛି 18th ପ୍ରବାସୀ ଭାରତୀୟ ଦିବସ? ବହୁତ ଇମ୍ପୋର୍ଟାଣ୍ଟ ଇଏ ରହିବ। ୟାର କରେକ୍ଟ ଆନ୍ସର ହେଉଛି ଭୁବନେଶ୍ୱର। ରିଜନ କ'ଣ? ବାଇ ଦ we, ଜାନୁଆରୀ 8ରୁ 10 ପର୍ଯ୍ୟନ୍ତ ଏଇ ପ୍ରବାସୀ ଭାରତୀୟ ଦିବସ ଅବଜର୍ଭ କରାଯିବ। ସମସ୍ତେ ଆମେ ଜାଣିଛେ ଯେ 9th ଜାନୁଆରୀ 2000 କହୁଛି, 1915ରେ ଆମର ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଇଣ୍ଡିଆ ରିଟର୍ନ ଆସିଥିଲେ। ତ ପର୍ଟିକୁଲାର ଡେକୁ ଆମେ ଅବଜର୍ଭ କରୁଛେ ପ୍ରବାସୀ ଭାରତୀୟ ଦିବସ ଭାବରେ। ୟାକୁ ଛାଡ଼ିଦେଲେ ଆହୁରି ବି ବହୁତ କିଛି ରିଜନ୍ସ ଅଛି ଅବଜର୍ଭ କରିବାର। India has been celebrating the Pravasi Bharatiya Divas from 2003 to mark the contribution of overseas Indian community in the development of the country. ଏଇଟା ବି ଗୋଟେ ରିଜନ୍, କ୍ଲିୟର? The last ପ୍ରବାସୀ ଭାରତୀୟ ଦିବସ କୋଉ ଜାଗାରେ ଅବଜର୍ଭ କରାଯାଇଥିଲା? ଇନ୍ଦୋରରେ, ମଧ୍ୟପ୍ରଦେଶର ଇନ୍ଦୋରରେ, ଜାନୁଆରୀ 8ରୁ 10 2023ରେ, ଠିକ୍ ଅଛି। ଏବେ ମାଇଣ୍ଡକୁ ଆସୁଥିବ ଯେ 2023 କ'ଣ, 2024ର କୁଆଡ଼େ ଗଲା ଲାଷ୍ଟ? ଏ ଜାଗାରେ କୁହାଯାଇଛି ନା, the last Pravasi Bharatiya Divas had been held at Indore in Madhya Pradesh from January 8 to 10 in 2023. ତାହେଲେ 2024 କୁଆଡ଼େ ଗଲା? ଆମେ ଡାଇରେକ୍ଟ 2025 କ'ଣ ପାଇଁ ପଢ଼ୁଛେ? ଦେଖନ୍ତୁ, ଆଗରୁ ମାନେ ଯେତେବେଳେ ଷ୍ଟାର୍ଟ ହେଲା 2003ରେ, ପ୍ରତ୍ୟେକ ବର୍ଷ ଏଭ୍ରି ଇୟର ଅବଜର୍ଭ କରାଯାଉଥିଲା। ବଟ୍ ସିନ୍ସ 2015ରୁ ପ୍ରତି 2 ବର୍ଷରେ ଥରେ ଅବଜର୍ଭ କରାଗଲା। ବୁଝି ହେଉଛି ନା ନାଇଁ ଜିନିଷଟା? ବୁଝିହେଲା ଜିନିଷଟା? ତ 18th ପ୍ରବାସୀ ଭାରତୀୟ ଦିବସ ଯେଉଁଟାକି ଅବଜର୍ଭ କରାଯିବ 2025 ଜାନୁଆରୀ 8ରୁ 10 ପର୍ଯ୍ୟନ୍ତ, ସେଇଟା ଏଡିସନ୍ ରହିବ 18th ଏବଂ ଇୟର ରହିବ 2025। ତ 2024ରେ କିଛି ଏମିତି ଅବଜର୍ଭ କରାଯାଇନଥିଲା, ମାର୍କ କରୁଥିବେ, ଏଥିରେ ଡାଉଟ୍ରେ ପଡ଼ିବେନି 2023 କ'ଣ ପାଇଁ ଲେଖା ହେଇଛି ବୋଲି। ଜଣେ ଜଣେ ଡାଇରେକ୍ଟ PDF ପଢ଼ୁଛନ୍ତି ୱିଦାଉଟ୍ ମାନେ ଭିଡ଼ିଓ ନ ଦେଖିକି, ସେମାନେ ଡାଉଟ୍ ଫେସ୍ କରିପାରନ୍ତି। ତ two tigers will be brought from Tadoba Andhari Tiger Reserve to STR Odisha as a part of a translocation project. ଏ ଜାଗାରେ STR ହେଉଛି Similipal Tiger Reserve. In which state Tadoba Andhari Tiger Reserve is located? ୟାର କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ହବ ମହାରାଷ୍ଟ୍ରରେ ଏଇଟା ଅଛି।
ତିନିଟା ଟାଇଗର ଯେଉଁଟାକି ଦେବ୍ରିଗଡ଼ ସାଙ୍ଚୁରୀକୁ ଯିବ ଏବଂ ଦୁଇଟା ଯେଉଁଟାକି ଶିମିଳିପାଳ ଟାଇଗର ରିଜର୍ଭକୁ ଯିବ। ଏସବୁ ଗୋଟେ ଗୋଟେ ମାନେ ପ୍ରୋଜେକ୍ଟ ଅଣ୍ଡରରେ ବହୁତ କିଛି ଅଛି, ଆମେ ଆଗକୁ ଦେଖିବା। ମଧ୍ୟପ୍ରଦେଶରୁ ବି ଟାଇଗର ଆସିବ, ମହାରାଷ୍ଟ୍ରରୁ ବି ଟାଇଗର ଆସିବ। ଅଲରେଡ଼ି କହିବି ସାରିଛି ମାନେ ୟା ଉପରେ ଡିଟେଲ୍ସରେ। ମହାରାଷ୍ଟ୍ରରୁ ଯେଉଁ ଦୁଇଟା ଆସୁଛି, ସିଏ ଆସିବ କେଉଁଠିକି? ଶିମିଳିପାଳକୁ ଆସିବ। ତାପରେ ଆଉ ତିନିଟା ମହାରାଷ୍ଟ୍ରରୁ ଆସିବ କି ମଧ୍ୟପ୍ରଦେଶରୁ ଆସିବ, କିନ୍ତୁ ସେ ଯିବ ଦେବ୍ରିଗଡ଼ ସାଙ୍ଚୁରୀକୁ। ଦେଖନ୍ତୁ, translocation project, actually five tigers will be brought from Madhya Pradesh and Maharashtra for relocation in Odisha, while three of big cats ଯେଉଁଟାକି ଦେବ୍ରିଗଡ଼ରେ ଯିବେ, ଆଉ ଦୁଇଟା ଯେଉଁଟାକି ଶିମିଳିପାଳ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀକି ଯିବେ। ଠିକ୍ ଅଛି। ଏଇ ଜାଗାରେ ଷ୍ଟାଟିକ୍ ଭାବରେ ଟିକେ ମନେ ରଖନ୍ତୁ ଯେ କଣ୍ଟ୍ରିର first interstate translocation project start ହେଇଥିଲା 2018ରେ। A tigress was shifted from Madhya Pradesh to Odisha. ଏବଂ ପ୍ରଥମେ ଯେଉଁ ସିଫ୍ଟିଂ ହେଇଥିଲା, ସେଟା ମଧ୍ୟପ୍ରଦେଶରୁ ଓଡ଼ିଶାକୁ ହେଇଥିଲା। ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା 2018ରେ। ମଧ୍ୟପ୍ରଦେଶରୁ ଓଡ଼ିଶାକୁ ପ୍ରଥମେ ଗୋଟେ ଟାଇଗର ଅଣାଯାଇଥିଲା ଟ୍ରାନ୍ସଲୋକେସନ୍ ପ୍ରୋଜେକ୍ଟରେ। କ୍ଲିୟରଲି ଏ ଜାଗାରେ ମେନସନ୍ କରାଯାଇଛି, Odisha is gearing up to boost the tiger population in the Satkosia Tiger Reserve in Angul district, with the National Tiger Conservation Authority approving an interstate tiger translocation program. The project will see 14 tigers relocated from Maharashtra Tadoba Andhari Tiger Reserve to Satkosia over the next 5 year. ଏଇ ଜାଗାରେ 14ଟା ଟାଇଗର ସାତକୋଶିଆକୁ ଆସିବ ନେକ୍ସଟ 5 ଇୟର୍ରେ। This is different. ଏଇଟା ମୁଁ ପୁରୁଣା ସ୍ଲାଇଡ୍ ଗୁଡ଼ାକୁ ଆଣିକି ଏଇଠି ରଖିଛି, ବୁଝିହେଉଛି ନା ନାଇଁ, ସବୁ ରିଲେଟ୍ କରିବା ପାଇଁ। ତ ଏଇ ଜାଗାରେ ମାର୍କ କରନ୍ତୁ, ଏଇଟା ଡିଫରେଣ୍ଟ ଯେ 14ଟା ଟାଇଗର ଆସିବେ ସାତକୋଶିଆକୁ। ତାପରେ ଶିମିଳିପାଳ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀକୁ ଦୁଇଟା ଆସିବେ। କେଉଁଠୁ ଆସିବେ ଇଏ? ଇଏ ଆସିବେ ମହାରାଷ୍ଟ୍ରରୁ। ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀକୁ ଆସିବେ ତିନିଟା, କେଉଁ ଜାଗାରୁ? ମଧ୍ୟପ୍ରଦେଶରୁ। ବୁଝିହେଲା ନା ନାହିଁ ସବୁ ତିନିଟା ଯାକ ସ୍ଲାଇଡ୍? ମଧ୍ୟପ୍ରଦେଶରୁ ତିନିଟା ଦେବ୍ରିଗଡ଼କୁ ଆସିବେ, ମହାରାଷ୍ଟ୍ରରୁ ଦୁଇଟା ଶିମିଳିପାଳକୁ ଆସିବେ ଏବଂ ସାତକୋଶିଆକୁ ଆସିବେ 14ଟା in next 5 year from Tadoba Andhari Tiger Reserve. Clear ହେଲା? ଠିକ୍ ଅଛି। 2023ରେ ବି ଆମେ ପଢ଼ିଥିଲେ, the state government will hold road show in Europe and Singapore ahead of the Utkarsh Odisha Conclave, ଯେଉଁଟାକି ଜାନୁଆରୀ 28, 29, 2025ରେ ହେବାକୁ ଯାଉଛି। ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ଉତ୍କର୍ଷ ଓଡ଼ିଶା କନକ୍ଲେଭ୍। ଠିକ୍ ଅଛି। ଏ ରୋଡ୍ ଶୋ କ'ଣ ପାଇଁ କରାଯାଏ? ଓଡ଼ିଶାର ହେରିଟେଜ୍, ଓଡ଼ିଶାର ଲ୍ୟାଣ୍ଡ, ଏଇସବୁ, ଓଡ଼ିଶାର ରୋଡ୍ ମ୍ୟାପ୍, ଏଇସବୁ ଦେଖେଇବା ପାଇଁ, ଯଦ୍ୱାରା କି ଇନଭେଷ୍ଟର୍ସକୁ ଆଟ୍ରାକ୍ଟ କରାଯାଇପାରିବ ଓଡ଼ିଶାକୁ ଆସିକି ଇନଭେଷ୍ଟ କରିବା ପାଇଁ। କ୍ଲିୟର? ଏଇଟା ମନେ ରଖିଥିବେ, ୟୁରୋପ ଆଣ୍ଡ ସିଙ୍ଗାପୁର। ଆରଥର ମୋର ଯେତିକି ମନେ ଅଛି, ଥାଇଲାଣ୍ଡ, ଏଇସବୁ ଜାଗାରେ ମଧ୍ୟ ରୋଡ୍ ଶୋ କରାଯାଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଆରାଧନା ଦାସ, ଯିଏକି ଓଡ଼ିଶାରୁ ବିଲଙ୍ଗ କରନ୍ତି କିନ୍ତୁ ରହୁଛନ୍ତି ତ ସେ ବାହାରେ, ଜିତିଛନ୍ତି କ'ଣ? ସେକେଣ୍ଡ ରନର୍ସ ଅପ୍ ହେଇଛନ୍ତି। ଜଣେ ଥାଏ ଫାଇନାଲିଷ୍ଟ, ଯିଏକି ଜିତିଲା, ୱିନର। ତାପରେ ଜଣେ ହେଲେ runners up, first runners up ବି କହିବାଟା ଭୁଲ ହେବନି। ତାପରେ ଆଉ ଜଣେ ଥାନ୍ତି ସେକେଣ୍ଡ ରନର୍ସ ଅପ୍। ବୁଝିହେଲା ତ? India Middle East Beauty Pageant, ତାଙ୍କ ନାଁ ହେଉଛି ଆରାଧନା ଦାସ, ଯିଏକି ସେକେଣ୍ଡ ରନର୍ ଅପ୍ ହେଇଛନ୍ତି, ଯେଉଁଟାକି ସେକେଣ୍ଡ ସିଜନ୍ ଫିନାଲେରେ। କେଉଁଠି ହେଉଥିଲା? ଦୁବାଇରେ ହେଉଥିଲା। ଏଇଥିରେ କେବଳ ମ୍ୟାରେଡ୍ ଓମେନ୍ ମାନେ ପାର୍ଟିସିପେଟ୍ କରନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଫାର୍ଷ୍ଟ କିଏ ହେଇଥିଲା ଜାଣିବା ଦରକାର ନାହିଁ, ସେକେଣ୍ଡ ବି କିଏ ହେଇଥିଲା ଜାଣିବା ଦରକାର ନାହିଁ। ଥାର୍ଡ ଯିଏ ହେଇଥିଲା ତାଙ୍କୁ ଆମେ କହିବା ସେକେଣ୍ଡ ରନର୍ ଅପ୍ ବୋଲି କହିବା। ତ ତାଙ୍କ ନାଁ କେବଳ ମନେ ରଖିଥାନ୍ତୁ, ଆରାଧନା ଦାସ। ମନେ ରହିଲା? Mrs India Middle East Beauty ପିଜେଣ୍ଟରେ ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ, ପଚାରି ଦେଇପାରେ ଏକ୍ଜାମିନର ଆପଣଙ୍କୁ। ଜେମ୍ସ ଡାଇସନ୍ ଆୱାର୍ଡ଼, ଇଏ ବହୁତ important. James Dyson Award industrial ଡିଜାଇନରେ କିଏ ଇନୋଭେଟିଭ୍ କିଛି କରିବ ଯଦି ତାକୁ ଦିଆଯାଏ। ତ କାହାକୁ ମିଳିଛି? କୋମଲ ପଣ୍ଡାକୁ ମିଳିଛି। କାହାକୁ ମିଳିଛି? କୋମଲ ପଣ୍ଡା, ରାଉରକେଲାରୁ ବିଲଙ୍ଗ କରନ୍ତି। ଆକ୍ଚୁଆଲି ହେଇଛି କ'ଣ, ସେ ଗୋଟେ ଡିଭାଇସ୍ ତିଆରି କରିଛନ୍ତି ଯାହାର ନାଁ ହେଉଛି ନୋଭୋକ୍ୟାରି, ଯାହାର ନାଁ ହେଉଛି ନୋଭୋକ୍ୟାରି। ଏଥିରେ ମେନଲି ଇନ୍ସୁଲିନ୍କୁ ଆମେ ଯଦି ମାନେ ଇମ୍ପୋର୍ଟାନ୍ସ ଦେବା, ତାହେଲେ ଏଥିରେ ଇନ୍ସୁଲିନ୍କୁ କ୍ୟାରି କରାଯାଇପାରିବ। ମାନେ ଇନ୍ସୁଲିନ୍ର ରଖିବାର ଗୋଟେ ମାହୋଲ ଦରକାର, ଗୋଟେ ପର୍ଟିକୁଲାର ଟେମ୍ପରେଚର ଦରକାର, କୁଲିଂ ଟେମ୍ପରେଚର ଦରକାର, ନହେଲେ ସେ ଖରାପ ହେଇଯିବ। ତ ଯାହାକୁ ଡାଇବେଟିସ୍ ହେଇଛି, ସେ ଯଦି ଦୂର ଜାଗାକୁ କୁଆଡ଼େ ଯାଉଛି, ସାଙ୍ଗରେ ଇନ୍ସୁଲିନ୍ ସେ କ୍ୟାରି କରିକି ଯାଇପାରିବ। ତ ଏଇ ଟାଇପ୍ର କିଛି ଇନୋଭେଟ୍ କରାଯାଇଛି କୋମଲ ପଣ୍ଡାଙ୍କ ଦ୍ୱାରା, ଯାହାର ନାଁ ହେଉଛି ନୋଭୋକ୍ୟାରି। ବୁଝିହେଲା? ସେଥିପାଇଁ ତାଙ୍କୁ ଜେମ୍ସ ଡାଇସନ୍ ଆୱାର୍ଡ଼ 2024ରେ ସମ୍ମାନିତ କରାଗଲା। Clear? Next, statues of eminent personalities to be installed in Odisha, in different area of Odisha. Different different ଜାଗାରେ ଓଡ଼ିଶାର ଏମିନେଣ୍ଟ ପର୍ସନାଲିଟିଜ୍ ମାନଙ୍କର ଷ୍ଟାଚ୍ୟୁ ହେବ। କେଉଁ ଜାଗାରେ କ'ଣ ହେବ ଦେଖିନିଅନ୍ତୁ। ଏଇଟା କାହା ଦ୍ୱାରା ରିଭିଲ୍ କରାଯାଇଛି? Department of Odia Language, Literature and Culture କାହା ପାଖରେ ଅଛି? ସୂର୍ଯ୍ୟବଂଶୀ ସୁରଜଙ୍କ ଦ୍ୱାରା। ତ ଭଜନ ସମ୍ରାଟ ଭିକାରୀ ବଳ ତାଙ୍କର କେନ୍ଦ୍ରାପଡ଼ାରେ, ଧର୍ମ ସିଂ ମାନ୍ଧାତା ମାଝୀ ବଲାଙ୍ଗୀରରେ, କୁନ୍ତଳା କୁମାରୀ ସାବତ ଆଣ୍ଡ ପଏଟ ଶେଖର ଚିନ୍ତାମଣି ମହାନ୍ତି ଭୁବନେଶ୍ୱରରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବ୍ରହ୍ମପୁରରେ, ଗୋକୁଳାନନ୍ଦ ମହାନ୍ତି ତାଙ୍କର ଭଦ୍ରକରେ, ରତନ ନାୟକ ଇନ୍ କେଉଁଝରରେ, ଅଟଳ ବିହାରୀ ବାଜପେୟୀ ଆଣ୍ଡ ବୀର ସୁରେନ୍ଦ୍ର ସାଏ ସମ୍ବଲପୁରରେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ବି କଟକରେ ହେବାକୁ ଯାଉଛି ଷ୍ଟାଚ୍ୟୁ, ମଧୁସୂଦନ ଦାସ ଏବଂ ଅଟଳ ବିହାରୀ ବାଜପେୟୀ ସବୁ କଟକରେ ହେବାକୁ ଯାଉଛି, ଗଙ୍ଗାଧର ମେହେର ତାଙ୍କର ବରଗଡ଼ରେ, ଫକୀରମୋହନ ସେନାପତି ଆଣ୍ଡ ବାଘା ଯତୀନ ବାଲେଶ୍ୱରରେ, ବୁଦ୍ଧିଷ୍ଟ ସ୍କୋଲାର ଦିଗନାଗ ତାଙ୍କର ପୁରୀର ଦେଲାଙ୍ଗରେ, ତମାଡୋରା ଇନ୍ ମାଲକାନଗିରିରେ, ବାଜି ରାଉତ ଭୁବନରେ, ଭୁବନ ହେଉଛି ଓଡ଼ିଶାର ସବୁଠୁ ବଡ଼ ଗାଁ ଯେଉଁଟାକି କୁହାଯାଏ। ତାପରେ ଷ୍ଟାଚ୍ୟୁ ଅଫ୍ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ଫାର୍ଷ୍ଟ ଓଡ଼ିଆ ଶଙ୍କରାଚାର୍ଯ୍ୟ ଶ୍ରୀଧର ସ୍ୱାମୀ, ଏମାନଙ୍କର ମଧ୍ୟ ଷ୍ଟାଚ୍ୟୁ ଇନଷ୍ଟଲ୍ କରାଯିବ ବିଭିନ୍ନ ଏରିଆରେ। କ୍ଲିୟର? ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବେ। ଏବେ କିଛି ଇନଷ୍ଟଲ୍ ହେଇନି, ଏଇଟା କେବଳ ଗୋଟେ ଷ୍ଟେଟମେଣ୍ଟ ଆସିଛି। ତାପରେ ଲେଜେଣ୍ଡସ୍ ଲିଗ୍ କ୍ରିକେଟ ଚାଲିଥିଲା, ସମସ୍ତେ ଜାଣିଥିବେ। ଓଡ଼ିଶାର ଗୋଟେ ଟିମ୍ ଥିଲା ଯାହାର ନାଁ ହେଉଛି କୋଣାର୍କ ସୂର୍ଯ୍ୟାଜ ଓଡ଼ିଶା। କୋଣାର୍କ ସୂର୍ଯ୍ୟାସ ଓଡ଼ିଶା, ତାର କି ମାନେ କ୍ୟାପ୍ଟେନ୍ କିଏ ଥିଲେ? ସ୍କିପର ମାନେ କ୍ୟାପ୍ଟେନ୍ ଇରଫାନ ପଠାନ, ଏସବୁ ଆମେ ଦେଖିଥିଲେ। ହରଭଜନ ସିଂ ଥିଲେ ମଣିପାଲ ଟାଇଗରର କ୍ୟାପ୍ଟେନ୍। କିନ୍ତୁ ୟାର ଯେଉଁ ଫାଇନାଲ ମ୍ୟାଚଟା ଟିକେ ଖାଲି କିଏ ଜିତିଲା ସେଇଟା ମନେ ରଖନ୍ତୁ। କେଉଁ ଜାଗାରେ ହେଉଥିଲା? ବକ୍ସି ଷ୍ଟାଡିୟମ, ଯେଉଁଟାକି ୱାଜିର ବାଗ, ଶ୍ରୀନଗର, କାଶ୍ମୀରରେ ଅଛି। ସଦର୍ନ ସୁପର ଷ୍ଟାର୍ସ ଫାଇନାଲ ଜିତିଲା। କ୍ୟାପ୍ଟେନ୍ ହେଉଛି କେଦାର ଯାଦବ। ରନର୍ସ ଅପ୍ ରହିଲା ଆମ ଓଡ଼ିଶାର ଯେଉଁ ଟିମ୍ କୋଣାର୍କ ସୂର୍ଯ୍ୟାଜ ଓଡ଼ିଶା। କ୍ଲିୟର? ଏତିକି ମନେ ରଖନ୍ତୁ। ମ୍ୟାଚ୍ ଗୋଟେ ହେଇଥିଲା, ମାନେ ସମାନ ହେଇଗଲା, ରନ୍ସ 164 ସମଥିଙ୍ଗ ହେଇଥିଲା, ସମାନ ହେଇଗଲା। ତାପରେ ସୁପର ଓଭରରେ ଜିତିଲେ କିଏ? ସଦର୍ନ ସୁପରଷ୍ଟାର ଜିତିଲେ ଫାଇନାଲ। କ୍ଲିୟର? ଏତିକି ମନେ ରଖନ୍ତୁ, ବେଶୀ କିଛି ନାହିଁ। ନେକ୍ସଟ, ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଏବେ ରିସେଣ୍ଟଲି ଟ୍ୟାକ୍ସ ଡିଭଲ୍ୟୁସନ୍ ରିଲିଜ୍ କରିଛି 1,78,173 କୋଟିର। କେତେ କହିଲି? 1,78,173 କୋଟିର। କ'ଣ ଏ ଯେଉଁ ଟ୍ୟାକ୍ସ ଡିଭଲ୍ୟୁସନ୍? ଯାହା ବି ରେଭେନ୍ୟୁ ପାଉଛି, ମାନେ ଯାହା ବି ମାନେ ସବୁ ନୁହଁ, କିଛିଟା ତାର ପାର୍ଟସ୍ ଡିଷ୍ଟ୍ରିବ୍ୟୁଟ୍ କରାଯାଏ ସେଣ୍ଟର ଷ୍ଟେଟ୍ ମଧ୍ୟରେ। ତ ଷ୍ଟେଟ୍ ମାନଙ୍କୁ ଏ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି 1,78,173 କୋଟି। ଏଇ ଟଙ୍କା ଷ୍ଟେଟ୍ ମାନଙ୍କର ୱେଲଫେୟାର ସ୍କିମ୍ରେ କାମରେ ଆସିବ, ଡେଭଲପମେଣ୍ଟାଲ ପ୍ରୋଜେକ୍ଟରେ କାମରେ ଆସିବ। ଏ ଜାଗାରେ ଆପଣଙ୍କୁ କେବଳ ଏତିକି ମନେ ରଖିବାର ଅଛି ଯେ ସମୁଦାୟ କେତେ ଡିସବର୍ସ କରାଯାଇଛି ପ୍ଲସ୍ ଓଡ଼ିଶାକୁ କେତେ ଦିଆଯାଇଛି। 8068 କୋଟି ଟଙ୍କା ଓଡ଼ିଶାକୁ ଦିଆଯାଇଛି। କ୍ଲିୟର? ସବୁଠୁ ଅଧିକ ଦିଆଯାଇଛି ଉତ୍ତରପ୍ରଦେଶକୁ, 31,962 crore। ସେକେଣ୍ଡରେ ବିହାର ଆସୁଛି, ଥାର୍ଡ଼ରେ ମଧ୍ୟପ୍ରଦେଶ, ଫୋର୍ଥରେ ମହାରାଷ୍ଟ୍ର, ଫିଫ୍ଥରେ ୱେଷ୍ଟବେଙ୍ଗଲ, ସିକ୍ସଥରେ ରାଜସ୍ଥାନ, ତାପରେ ଆସୁଛି ଓଡ଼ିଶା। କ୍ଲିୟର ହେଲା? ଏଇଟା ଟିକେ ମନେ ରଖିବେ। ନ୍ୟାସନାଲ ଟେନିସ୍ ଚାମ୍ପିଅନସିପ୍ ଚାଲିଥିଲା। ଓଡ଼ିଶାର ଆହାନ ମିଶ୍ର, ଯିଏକି single title girls under 16 ଏବଂ ଅଣ୍ଡର 14 କ୍ୟାଟାଗୋରୀରେ ଜିତିଛନ୍ତି। ମନେ ରହିଲା? Single title. Similarly ଯଦି ବଏଜ୍ କ୍ୟାଟାଗୋରୀ ଆମେ ଦେଖିବା, ଅଣ୍ଡର 16 କ୍ୟାଟାଗୋରୀରେ ଜିତିଛନ୍ତି ସାମର୍ଥ ସହିତା, ଯିଏକି ଗୁଜରାଟରୁ ବିଲଙ୍ଗ କରନ୍ତି। ଏଇ ନାଁଟା ମନେ ରଖିବା ଦରକାର ନାହିଁ ଆପଣ, କେବଳ ଆହାନ ମିଶ୍ର ମନେ ରଖିବାର ଅଛି, କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି ମନେ ରଖିବାର ଅଛି, ବାସ୍ ସେତିକି। କ୍ଲିୟର? ନ୍ୟାସନାଲ ଟେନିସ୍ ଚାମ୍ପିଅନସିପ୍ ଚାଲିଥିଲା, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। 11th Kalinga literary festival ବହୁତ ଇମ୍ପୋର୍ଟାଣ୍ଟ। କେବେ ହେବାକୁ ଯାଉଛି? ମାର୍ଚ୍ଚ 2025ରେ ହେବାକୁ ଯାଉଛି। ତା ପୂର୍ବରୁ ଡିସେମ୍ବର 15 2024 ସୁଦ୍ଧା ୟାର ମାନେ ଯିଏ ମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ମାନେ ବିଭିନ୍ନ କ୍ୟାଟାଗୋରୀରେ, ପଏଟ୍ରିରେ କିଏ କ'ଣ କଣ୍ଟ୍ରିବ୍ୟୁସନ୍ କରିଛି, ନନ୍ ଫିକ୍ସନ୍ରେ, ଫିକ୍ସନ୍ରେ, ଟ୍ରାନ୍ସଲେସନ୍ରେ, ଚିଲଡ୍ରେନ୍ସ ଲିଟରେଚରରେ କିଏ କ'ଣ ସବୁ କଣ୍ଟ୍ରିବ୍ୟୁଟ୍ କରିଛି, ସେମାନେ ସବୁ ଆପ୍ଲାଏ କରିବେ ଆପ୍ଲିକେସନ୍ ଡିସେମ୍ବର 15 ସୁଦ୍ଧା। ତାପରେ ଆୱାର୍ଡ଼ ଦିଆଯିବ ମାର୍ଚ୍ଚ 2025ରେ। ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇଥିପାଇଁ, କ'ଣ ପାଇଁ ନା ଓଡ଼ିଆ ବୁକ୍ ଆୱାର୍ଡ଼କୁ ଇନସର୍ଟ କରାଯାଇଛି କଳିଙ୍ଗ ଲିଟରାରୀ ଫେଷ୍ଟିଭାଲରେ। କଳିଙ୍ଗ ଲିଟରାରୀ ଫେଷ୍ଟିଭାଲରେ ଓଡ଼ିଆ ବୁକ୍ ଆୱାର୍ଡ଼ସକୁ ଏଥର ନୂଆ ଇନଷ୍ଟଲ୍ ମାନେ ଇନସର୍ଟ କରାଯାଇଛି। କ୍ଲିୟର ହେଲା? Next, IWLF, Indian Weightlifting Federation national championship ଚାଲିଥିଲା। କେଉଁ ଜାଗାରେ ଚାଲିଥିଲା? ହିମାଚଳ ପ୍ରଦେଶରେ ଚାଲିଥିଲା। ଆପଣଙ୍କୁ ସମସ୍ତଙ୍କ ନାଁ ମନେ ରଖିବା ଦରକାର ନାହିଁ। ଜ୍ୟୋତ୍ସ୍ନା ଶବର, ଯେଉଁଟାକି ବାର ବାର ଆପଣଙ୍କୁ ପଢ଼ିବାକୁ ପଡ଼ୁଛି, ତାଙ୍କ ନାଁ ଶୁଣିବାକୁ ପଡ଼ୁଛି, ଆଙ୍କ ନାଁଟା ମନେ ରଖିଥିବେ, କେଉଁ ସ୍ପୋର୍ଟସରୁ ସେ ବିଲଙ୍ଗ କରନ୍ତି, ୱେଟ୍ ଲିଫ୍ଟିଂ, ଗୋଲ୍ଡ ଜିତିଛନ୍ତି। ପ୍ରୀତିସ୍ମିତା ଭୋଇ, ଆଙ୍କ ନାଁ ବି ଆପଣ ପଢ଼ିଥିବେ, ୱେଟ୍ ଲିଫ୍ଟିଂ। ତାପରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ହୃଦାନନ୍ଦ ଦାସ, ଇଏ ବି ଗୋଲ୍ଡ ମେଡାଲ ପାଇଛନ୍ତି। କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି? Weight lifting. Clear? Next, former Kendrapara MP Prabhat Samantaray, ତାଙ୍କର ଡେଥ୍ ହେଇଗଲା। ସେ ଦୁଇଥର ଏମ୍ପି ଇଲେକ୍ଟ ହେଇଥିଲେ 1998 and 1999ରେ। ଇମ୍ପୋର୍ଟାଣ୍ଟ ରହିବ।
ଠିକ୍ ଅଛି। ଫର୍ମର ଲେଜିସ୍ଲେଟର ନିରଞ୍ଜନ ପ୍ରଧାନ, ତାଙ୍କର ଡେଥ୍ ହେଇଗଲା। ଇଏ MLA ଥିଲେ, ଠିକ୍ ଅଛି। MLA ଥିଲେ, 2004ରେ ଥରେ ଜିତିଥିଲେ, 2009ରେ ଥରେ ଜିତିଥିଲେ ଡିଫରେଣ୍ଟ ଦୁଇଟା କନଷ୍ଟିଚ୍ୟୁଏନ୍ସିରୁ। Former Odisha MLA from Kendrapara Utkal Keshari Parida, ତାଙ୍କର ମଧ୍ୟ ଡେଥ୍ ହେଇଗଲା। 2004ରେ ଇଲେକ୍ସନ୍ ସେ ଜିତିଥିଲେ। ଏଇ ଜାଗାରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ପ୍ରଭାତ ସାମନ୍ତରାୟ, ନିରଞ୍ଜନ ପ୍ରଧାନ, ଦୁଇଟା କେବଳ। ବଟ୍ ତାଠୁ ଏଇ ଦୁଇ ଜଣଙ୍କଠୁ ବି ବହୁତ ଇମ୍ପୋର୍ଟାଣ୍ଟ ଆସିବ ଧନେଶ୍ୱର ମାଝୀ। ଧନେଶ୍ୱର ମାଝୀ ବହୁତ ଇମ୍ପୋର୍ଟାଣ୍ଟ ଆସିବ। ରିଜନ୍ କ'ଣ ଇମ୍ପୋର୍ଟାଣ୍ଟ ଆସିବାର? Former Rajya Sabha member, five time MLA from Kesinga and Narla. କ'ଣ କହିଲି? ଫାଇଭ୍ ଟାଇମ୍ MLA। Question ଏମିତି ହିଁ ଆସେ, କେତେ ଥର MLA ହେଇଥିଲେ? ଫାଇଭ୍ ଟାଇମ୍ MLA, not ଛୋଟ କଥା ନୁହଁ। ତ 1971 ମସିହାରେ ଥରେ, 1974 ମସିହାରେ ଥରେ, 2000 ମସିହାରେ ଥରେ, 2004ରେ ଥରେ, 2014ରେ ଥରେ। କେବେ ହେଇଥିଲେ ସେଟା ଇମ୍ପୋର୍ଟାଣ୍ଟ ନୁହଁ, କେତେ ଥର ହେଇଥିଲେ ସେଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ରାଜ୍ୟସଭାକୁ ଇଲେକ୍ଟ ହେଇଥିଲେ ସେ 1978 ମସିହାରୁ 1984 ମସିହା ପର୍ଯ୍ୟନ୍ତ, ଠିକ୍ ଅଛି। ବଟ୍ MLA ହେଇଥିଲେ ସେ ପାଞ୍ଚ ଥର। କ୍ଲିୟର? ଧନେଶ୍ୱର ମାଝୀ ମନେ ରହିଲା, କେଉଁ ଫିଲ୍ଡରୁ? ପଲିଟିକ୍ସରୁ। କ୍ଲିୟର? ତାପରେ ବେଦାନ୍ତ ଲିମିଟେଡ୍ ଆନାଉନ୍ସ କରିଛି ବହୁତ ବଡ଼ ଆମାଉଣ୍ଟ, ବହୁତ ବଡ଼ ଆମାଉଣ୍ଟ, 1 ଲାଖ କ୍ରୋରର ଇନଭେଷ୍ଟମେଣ୍ଟ ଓଡ଼ିଶାରେ। ବୁଝି ହେଉଛି ନା ନାଇଁ? ତା ସହିତ ସିଜିମାଲି ମାଇନ୍ସ ଓଡ଼ିଶାରେ ଅଛି, ଏଇଟା ବି ଟିକେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏବଂ ସିଜିମାଲି ମାଇନ୍ସ କାହା ପାଇଁ ଫେମସ୍? ବକ୍ସାଇଟ୍ ପାଇଁ ଫେମସ୍। ମନେ ରହିଲା, ସିଜିମାଲି ମାଇନ୍ସ, ବକ୍ସାଇଟ୍। ଦେନ୍ ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ, Google added Ol Chiki script, the official writing system for Santali language, to Google Translate. ଆଗରୁ ଗୁଗୁଲ ଟ୍ରାନ୍ସଲେଟ୍ରେ ନଥିଲା, ବର୍ତ୍ତମାନ ଆଡ୍ ହେଇସାରିଛି ଅଲ୍ ଚିକି ସ୍କ୍ରିପ୍ଟ। ସାନ୍ତାଲି ଲାଙ୍ଗୁଏଜକୁ ପ୍ରମୋଟ କରାଯାଉଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ। କ୍ଲିୟର? ୱାର୍ଲଡର ବିଗେଷ୍ଟ ଓପେନ୍ ଏୟାର ଥିଏଟର, ଯେଉଁଟାକି ଧନୁଯାତ୍ରା ବୋଲି କୁହାଯାଏ, ଯେଉଁଟାକି ବରଗଡ଼ର, will begin from January 3ରୁ will conclude in January 13. ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ୱାର୍ଲଡର ବିଗେଷ୍ଟ ଓପେନ୍ ଏୟାର ଥିଏଟର ଧନୁଯାତ୍ରା, ଏଇଟା ତ ଆପଣ ଜାଣିଛନ୍ତି, ବଟ୍ ଡେଟ୍ ଗୁଡ଼ିକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ କ'ଣ ଆପଣଙ୍କ ପାଇଁ ରହିବ? କ୍ୱେଶ୍ଚିନ୍ ପଚାରେ, the city of Bargarh will turn into Mathura. Mathura, ବରଗଡ଼କୁ change କରାଯିବ ମଥୁରା ଭାବରେ। ଆମ୍ବପାଲି, ଆମ୍ବପାଲିକୁ ଗୋପପୁର ଭାବରେ ଚେଞ୍ଜ କରାଯିବ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ରିଭର ଜିରା। ରିଭର ଜିରାକୁ ରିପ୍ରେଜେଣ୍ଟ କରାଯିବ ଆଜ୍ ଏ ରିଭର ୟମୁନା। ଏଇଟା କ୍ୱେଶ୍ଚିନ୍ ଆସେ। ରିଭର ଜିରାକୁ ରିପ୍ରେଜେଣ୍ଟ କରାଯିବ ସିମ୍ବଲିକାଲି ରିଭର ଯମୁନା ଭାବରେ। କ୍ଲିୟର? ତାପରେ ହୃଷିକେଶ ଭାଇ ନୁହଁ, ସରି, ଭୋଇ, ଟାଇପିଂ ମିଷ୍ଟେକ୍ କରିଛି। ଭୋଇ ଆଜ୍ କିଙ୍ଗ କଂସ ଭାବରେ ସେ ରୋଲ୍ ପ୍ଲେ କରିବେ। ଗୋପାଳ ସାହୁ ମନେ ଥିବ, ଏକ୍ଜାମିନର କ୍ୱେଶ୍ଚିନ୍ ବି ଆପଣଙ୍କୁ ପଚାରିଲା। ଗୋପାଳ ସାହୁ, ତାଙ୍କର ଡେଥ୍ ହେଇଗଲା, ତାପରେ ହୃଷିକେଶ ଭୋଇ ହିଁ ଏଇ ରୋଲ୍ ପ୍ଲେ କରୁଛନ୍ତି। ତାପରେ ରିନେମ୍ ହେଉଛି କ'ଣ? ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା, ତାର ରିନେମ୍ ହେଇକି କ'ଣ ହବ? ବିକଶିତ ଗାଁ ବିକଶିତ ଓଡ଼ିଶା। ବିକଶିତ ଗାଁ ବିକଶିତ ଓଡ଼ିଶା ନୂଆ ନେମ୍ ହବ ତାର। ଆଉ ୟାର ଗାଇଡ଼ଲାଇନ୍ ଆସିନି, ଆସିଲେ ଆମେ ଡିଟେଲ୍ସରେ ପଢ଼ିବା। ଆଉ ବର୍ତ୍ତମାନ ପଞ୍ଚାୟତି ରାଜ ମିନିଷ୍ଟର କିଏ ଅଛନ୍ତି? ରବି ନାରାୟଣ ନାୟକ, ମନେ ରଖିଥିବେ। ମୃତ୍ତିକା 2024 ଅକ୍ଟୋବର 25ରେ ହେବାକୁ ଯାଉଛି। ବାଇ ଦ we, 2024 October 22ରେ ହେବାକୁ ଯାଉଥିଲା, ବଟ୍ 2020, ସରି, ଅକ୍ଟୋବର 25କୁ ଘୁଞ୍ଚିବାର ରିଜନ୍ ହେଉଛି ସାଇକ୍ଲୋନ୍ ଦାନା। ସାଇକ୍ଲୋନ୍ ଦାନା କଥା ଯଦି ମୁଁ କହିବି ସରୁ, ତା ବିଷୟରେ ଡିଟେଲ୍ସ ଆମେ ପଢ଼ିବା। କେଉଁ ଦେଶ ତାର ନାଁ ଦେଲା, ତା ବିଷୟରେ ଡିଟେଲ୍, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କଲା, etcetera. Annual terracotta exhibition on the eve of Diwali. Mrittika 2024 ଗୋଟେ ହେଉଛି ଆନୁଆଲ୍ ଟେରାକୋଟା ଏକ୍ଜିବିସନ୍। ଟେରାକୋଟା ମାନେ କିଛି ମନେ ପଡ଼ୁଛି ନା ନାଇଁ? Ancient history, terracotta works, craft, ମାଟିରେ ତିଆରି ହେଉଥିବା ଜିନିଷ ଟେରାକୋଟା। ତ ଦିୱାଲି ଆସୁଛି ନା, ତ ଦୀପ ହଉ, ଯେକୌଣସି ଜିନିଷ ହଉ, ମାଟିରେ ଯେଉଁଟା ତିଆରି, ତାର ସେଲ୍ ବି ଭଲ ହୁଏ ଏବଂ ଏ ଜାଗାରେ ବହୁ ଜଣଙ୍କର ଇକୋନୋମିକ୍ ଡେଭଲପମେଣ୍ଟରେ ହେଲ୍ପ ମଧ୍ୟ ହୁଏ। ଠିକ୍ ଅଛି। ଇଏ ହେଉଛି ବିଭିନ୍ନ ଏରିଆରୁ କିଏ କ'ଣ ମାଟିରେ ତିଆରି କରୁଛି, ତାକୁ ଗୋଟେ ଆଣିକି ଏକ୍ଜିବିସନ୍ କରାଯାଏ ମୃତ୍ତିକା 2024। Clear? Next, death cum retirement ଯେଉଁ ଗ୍ରାଚୁଇଟି ଥିଲା, 15 ଲାଖ ଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ବଢ଼େଇକି 20 ଲାଖ କରିଦେଇଛି। ଖୁସି ହେବା କଥା ଏମ୍ପ୍ଲୟି ମାନେ। ଯେଉଁଟାକି ଲାଗୁ ହେବ ଜାନୁଆରୀ 1, 2024ରୁ ହିଁ ଲାଗୁ ହେବ। ଏବେ ଡିକ୍ଲେୟାର କରାଗଲା, ବଟ୍ ଲାଗୁଟା ହେଉଛି ଜାନୁଆରୀ 1, 2024ରୁ। ଗ୍ରାମୋଦୟ ସ୍କିମ୍ କ'ଣ? ଗ୍ରାମୋଦୟ ସ୍କିମ୍ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। A new scheme to ensure that welfare programs reach people living in left wing extremism affected district. 583ଟା ଭିଲେଜରେ 10 left wing extremism affected district ଅଛି। ମାନେ ଉଲ୍ଟା କହିଲି ମୁଁ, 10ଟା ଡିଷ୍ଟ୍ରିକ୍ଟରେ 583ଟା ଭିଲେଜ୍ ଅଛି ଯେଉଁଟାକି LWE affected, ମାଓବାଦୀ ଏମାନେ ସବୁ ଯେଉଁ ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ଏସବୁ ହେଉଛି ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ସବୁ। କ୍ଲିୟର? ଏ ଯେଉଁ ଗ୍ରାମୋଦୟ ସ୍କିମ୍ରେ ମେନ୍ ଇମ୍ପୋର୍ଟାନ୍ସ କ'ଣ ରହିବ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେତିକି ବି ସବୁ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେତିକି ବି ସବୁ ୱେଲଫେୟାର ସ୍କିମ୍ ଆସୁଛି, ସେ ସବୁ ତାଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଯଦି ପହଞ୍ଚୁନି ପହଞ୍ଚାଯିବ, ଏଇସବୁକୁ ଏନସିଓର କରାଯିବ ଗ୍ରାମୋଦୟ ସ୍କିମ୍ ଅଣ୍ଡରରେ। 18th Annual Education World India School Ranking, 4000 ସ୍କୁଲକୁ ଟେଷ୍ଟ, 4000 ସ୍କୁଲରୁ ଏଇ ରିପୋର୍ଟ ଆସିଛି ଯେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଆମ ଓଡ଼ିଶାରେ ନମ୍ବର 1 ସ୍କୁଲ ହେଇଛି ଫିଫ୍ଥ କନଜିକ୍ୟୁଟିଭ୍ ଟାଇମ୍ସ। ଯଦି ଆମେ ଟୋଟାଲ ଇଣ୍ଡିଆରେ ଦେଖିବା, ତାହେଲେ ଏଇ ଯେଉଁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ର୍ୟାଙ୍କ ହେଇଛି ଏଇଟ୍ଥ ନ୍ୟାସନାଲି। ମନେ ରହିଲା, 4000 ସ୍କୁଲରେ ସର୍ଭେ କରାଗଲା, 18th annual survey ଥିଲା, ତ ଫାର୍ଷ୍ଟ ର୍ୟାଙ୍କ ଆମ ଓଡ଼ିଶାରେ ପାଇଛି ସାଇ ଇଣ୍ଟରନ୍ୟାସନାଲ ସ୍କୁଲ, ବଟ୍ ଓଭରଅଲ୍ ଇଣ୍ଡିଆରେ ଏଇଟ୍ଥ ନ୍ୟାସନାଲ, ଓଭରଅଲ୍ ଇଣ୍ଡିଆରେ ଏଇଟ୍ଥ ପୋଜିସନ୍ ପାଇଛି। ଏତିକି ଥିଲା। ୟା ଭିତରୁ ଆପଣଙ୍କର ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।